ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ମୁଁ ବନେଇବାକୁ ଯାଉଛି ମୋର ସବୁଠୁ ଫେଭରାଇଟ୍ ରେସିପି ପାସ୍ତା ସାଲାଡ଼। ଏଇଟା ଆପଣ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ବି ନେଇପାରିବେ। ତ ଚାଲନ୍ତୁ ବନେଇକି ଦେଖିବା କେମିତି ବନା ହେଉଛି।
ନେବା କ'ଣ ସବୁ ସାମଗ୍ରୀ ଲାଗିବ। ମୁଁ ଏଠି 1 କପ୍ ପାସ୍ତା ନେଇଛି। ଆପଣ ଯେଉଁ ସେପ୍ର ବି ପାସ୍ତା ଆପଣ ନେଇପାରିବେ। ମୁଁ 1 କପ୍ କାକୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। 1 କପ୍ କର୍ଣ୍ଣକୁ ମୁଁ ଏଠି ବଏଲ୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦରକାର। 3ରୁ 4 କଞ୍ଚା ଲଙ୍କାକୁ ଟିକେ ପେଷ୍ଟ କରିଦେବେ, କାହିଁକିନା ସେଇଟା ପାସ୍ତାରେ ଭଲ ଭାବରେ ମିଶିଯିବ। ମୁଁ ଏଠି ନେଇଛି ମଷ୍ଟାର୍ଡ଼ ସସ୍। ଆମକୁ 1 ଟି ସ୍ପୁନ୍ ମଷ୍ଟାର୍ଡ଼ ସସ୍ ଦରକାର ଆଉ ମାୟୋନିଜ୍। ଆପଣ ଆଇଦର ଘରେ ମାୟୋନିଜ୍ ବନେଇ ପାରିବେ, ନହେଲେ ମାର୍କେଟରୁ ମୋ ଭଳିଆ ବି କିଣିକି ଆଣିକି ମାୟୋନିଜ୍ ୟୁଜ୍ କରିପାରିବେ। ଆକ୍ଚୁଆଲି ଏଇଟା ମାୟୋନିଜ୍ ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ। ତ 3ରୁ 4 ଟେବୁଲ୍ ସ୍ପୁନ୍ ଆପଣଙ୍କୁ ପାସ୍ତା ସାଲାଡ଼ରେ ମାୟୋନିଜ୍ ଦରକାର ହେବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପାଣି ଏବେ ବଏଲ୍ ହେଲାଣି। ଆମେ 1 ଟି ସ୍ପୁନ୍ ଲୁଣ ପକାଇବା ଆଉ 1 ଟି ସ୍ପୁନ୍ ଅଏଲ୍ ପକାଇକି ପାସ୍ତାଟାକୁ ବଏଲ୍ କରିନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲାଗିବ ବଏଲ୍ ହେବାକୁ। ତାକୁ ଛାଡ଼ିଦେବା। ସିମ୍ କରିଦେଇକି, ଫୁଟିଲାଣି ତ ସିମ୍ କରିକି ଛାଡ଼ିଦେବା। ଏବେ ଚେକ୍ କରିନେବା ପାସ୍ତା ସିଝିଲାଣି କି ନାହିଁ। ଆପଣ ନର୍ମାଲି ପାସ୍ତା ସିଝିଲାଣି କି ନାହିଁ ଜାଣିପାରିବେ, ତାର କଲର୍ଟା ପୁରା ଚେଞ୍ଜ ହେଇଯାଇଥାଏ, ଧଳା ହେଇଯାଇଥାଏ। ଆଉ ମୁଁ ଫର୍କ ସ୍ପୁନ୍ ଏଠି ରଖିଛି, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ପ୍ରେସ୍ ହେଇଯାଉଛି। ତ ପାସ୍ତା ଏବେ ବହୁତ ଭଲ ଭାବରେ ସିଝିଗଲାଣି। ତ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ ତାକୁ ଇମିଡ଼ିଏଟ୍ ଆମେ ଷ୍ଟ୍ରେନ୍ କରିଦେବା। ତା ଉପରେ ଟିକେ ଥଣ୍ଡା ପାଣି ଦେଇଦେବା ବେଶୀ। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଷ୍ଟାର୍ଟ କରିବା ଆମର ସାଲାଡ଼ ପ୍ରୋସେସ୍। ପାସ୍ତା ତ ଆମର ଏଠି ବଏଲ୍ ହେଇକି ଥଣ୍ଡା ବି ହେଇଯାଇଥିଲା, ମୁଁ ସାଇଡ଼୍ କରିକି ରଖି ଥଣ୍ଡା ହେଇଯାଇଛି। ତ ତାକୁ ଆମେ ନେଇଯିବା। ଦେଖିପାରୁଛନ୍ତି କେଡ଼େ ସୁନ୍ଦର ସଫ୍ଟ ହେଇଛି। ତାପରେ ଆମେ କାକୁଡ଼ି ଦେବା, କଟା ହେଇଥିବା କାକୁଡ଼ି ଯେଉଁ ରଖିଥିଲେ, ଆଉ ବଏଲ୍ଡ କର୍ଣ୍ଣ, ସିଝା କର୍ଣ୍ଣ। ଏବେ ଆମେ କଞ୍ଚା ଲଙ୍କା ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଆଉ mustard sauce 1 spoon, 1 table spoon mustard sauce ଦେବା। 4 ଟେବୁଲ୍ ସ୍ପୁନ୍ ଆମେ ମାୟୋନିଜ୍ ଦେବା। ଏଇଟା ଆକ୍ଚୁଆଲି ବହୁତ ହି ବହୁତ ଟେଷ୍ଟି ଲାଗିଥାଏ। ବଡ଼ମାନଙ୍କୁ ବି ବହୁତ ଭଲ ଲାଗେ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ଆକ୍ଚୁଆଲି ନର୍ମାଲି ମଲ୍ ମାନଙ୍କରେ ଆପଣ ଇମାଜିନ୍ କରିବେନି, ଏଡ଼ିକି ଟିକେ କି ୟାଠୁ ଛୋଟ ବାଉଲଟେ ବି ପାସ୍ତା ସାଲାଡ଼ ଆପଣ ଦେଖିଥିବେ, ଖାଇଥିବେ, ବଟ୍ ସେଇଟା 70-80 ରୁପିଜ୍ ଆସିଯିବା ଯାଏ। ଆପଣ ଆରାମସେ ଘରେ ରହିକି ବି, ଏବେ ତ ମଲ୍ ଫଲ୍ ସବୁ ବନ୍ଦ ଅଛି, ଆପଣ ଆରାମସେ ଘରେ ରହିକି ବି ପାସ୍ତା ସାଲାଡ଼ର ମଜା ନେବେ। ନିଶ୍ଚିନ୍ତ ଆକୁ ଥରେ ବନେଇକି ଦେଖିବେ ଆଉ ନିଶ୍ଚିନ୍ତ ଆପଣ ମଲ୍ ଠାରୁ ବି ଭଲ ଟେଷ୍ଟ ପାଇବେ। ମୋ ପାଖରେ ଆକ୍ଚୁଆଲି ଅଲିଭ୍ ଅଏଲ୍ଟା ନଥିଲା। ଆ ଦେହରେ ଆପଣ 1 table spoon olive oil add କରିବେ। କୌଣସି ମୁଁ ଆକ୍ଚୁଆଲି ଏଠି ବଟର୍ 1 ଟି ସ୍ପୁନ୍ ନେଇଛି। ଟିକେ ସିଲ୍କି ଆକ୍ଚୁଆଲି ଦେଖାଯାଏ, that's Y. ତ ଏଇଟା ଆପଣ ଦେଖିପାରୁଥିବେ ଟିକେ ଷ୍ଟିକି ଷ୍ଟିକି ଦେଖାହେଉଛି। ତ ଆମେ 2 ଟେବୁଲ୍ ସ୍ପୁନ୍ ଏଠି ଆମେ ୱାଟର୍, ପାଣି ୟୁଜ୍ କରିବା। ପାଣି ୟୁଜ୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଧନିଆ ପତ୍ର କିଛି ଚପ୍ ଧନିଆ ପତ୍ରକୁ ପକାଉଛି। ଧନିଆ ପତ୍ର ୟୁଜ୍ କରିବା। ଏବେ ଦେଖନ୍ତୁ କେଡ଼େ ସୁନ୍ଦର ତାର ଫ୍ଲୋଇ କନସିଷ୍ଟେନ୍ସି ଆଉ କେତେ ସିଲ୍କି ସିଲ୍କି ଦେଖାଯାଉଛି। ପତା ନାହିଁ କ୍ୟାମେରାରେ କେମିତି ଦେଖାଯାଉଥିବ। ତ ଚାଲନ୍ତୁ ଏବେ ଆମେ ସର୍ଭ କରିବା ଆକୁ।
ଆପଣ ଘରେ ୟାକୁ ଥରେ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ଡିସଲାଇକ୍ ବି କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ମୋର ନେକ୍ସଟ କମିଂ ଅପ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ଦେଖିବା ପାଇଁ thank you. ବର୍ତ୍ତମାନ ଏଠି ଆମର ଦେଖନ୍ତୁ ରେଡ଼ି ହେଇଗଲା ପାସ୍ତା ସାଲାଡ଼। ଏଇଟା ବଡ଼ ଲୋକଙ୍କୁ ବି ବହୁତ ଭଲ ଲାଗେ ଆଉ ପିଲାମାନଙ୍କୁ ତ ବହୁତ ହି ଭଲ ଲାଗେ।
ରେସିପିଟି ଯଦି ଭଲ ଲାଗିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.